ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହିଳା ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଛାତ୍ରୀ। ବିଶେଷ କରି ଡିଗ୍ରୀ କଲେଜର ନିଜସ୍ୱ କ୍ଲାସରୁମ୍ ନଥିବାରୁ ଛାତ୍ରୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପାରଳାଖେମୁଣ୍ଡିର ବିଧାୟକ ସ୍ୱର୍ଗତ ତ୍ରିନାଥ ସାହୁଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ମହିଳା ମହାବିଦ୍ୟାଳୟ। କିଛିଦିନ ବାଳକ ଉଚ୍ଚ ବିଦ୍ୟାଳୟ ଛାତ୍ରାବାସରେ କଲେଜ ଚାଲିବା ପରେ ଏହାକୁ ନିଜସ୍ୱ କୋଠାକୁ ସ୍ଥାନାନ୍ତର କରାଗଲା। 2011ରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ କନିଷ୍ଠ ଓ ଡିଗ୍ରୀ ଭାଗ ହେଲା ପରେ ଏହି କୋଠା କନିଷ୍ଠ ମହାବିଦ୍ୟାଳୟ ନାମରେ ରହିଥିଲା। ସେବେଠୁ ଡିଗ୍ରୀ କଲେଜ ପାଇଁ ନିଜସ୍ୱ କୋଠା ନାହିଁ, ତେଣୁ କନିଷ୍ଠ ମହାବିଦ୍ୟାଳୟରେ ଚାଲିଛି ପାଠପଢ଼ା। ଦିନରେ କନିଷ୍ଠ ମହାବିଦ୍ୟାଳୟ କ୍ଲାସ ହେଉଥିବାରୁ ଡିଗ୍ରୀ କଲେଜର ଛାତ୍ରୀଙ୍କୁ ସକାଳୁ କ୍ଲାସ କରିବାକୁ ପଡୁଛି। ଫଳରେ ଦୂରରୁ ଆସୁଥିବା ଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। କଲେଜର ଭିତ୍ତିଭୂମି ଓ ଅନ୍ୟାନ୍ୟ ସମସ୍ୟା ସୁଧାରିବା ପାଇଁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ ସୁଫଳ ମିଳୁନଥିବା କହିଛନ୍ତି କଲେଜ ଅଧ୍ୟକ୍ଷା। ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
ଆମେ ଗାଁରୁ ବାହାରିଲା ବେଳକୁ ଏଠି ପହଞ୍ଚୁଛୁ ଆମେ 8:30, 8:45ରେ, କେବେ କେବେ 9ଟା ବି ହେଇଯାଉଛି। ତ ଆମକୁ କ୍ଲାସ୍ ଆଟେଣ୍ଡ କରି ହେଉନି ଆମର। ଯଦି ହଷ୍ଟେଲ ସୁବିଧା ଥାନ୍ତା ତାହେଲେ ଭଲ ହେଇଥାନ୍ତା। ଯଦି ବି ଆସିଲୁ, କମନ୍ ରୁମ୍ର ପ୍ରୋବ୍ଲେମ୍ ରହୁଛି, ସେଇଟା ଯଦି ବି ଥାନ୍ତା ତାହେଲେ ବି ସୁବିଧା ହେଇପାରିଥାନ୍ତା।
ହଷ୍ଟେଲ ସୁବିଧା ରହିଥାନ୍ତା ଯଦି ଭଲ ହୁଅନ୍ତା। ନୂଆ ବିଲ୍ଡିଂ ଯେହେତୁ ହେଇଛି, ଆମର ରୁମ୍ର ଅସୁବିଧା ନାହିଁ କି ଷ୍ଟାଫ୍ର ଅସୁବିଧା ନାହିଁ, ବହୁତ ଭଲ କ୍ଲାସ୍ ହେଉଛି, କିନ୍ତୁ ଖାଲି ସମୟର ଅଭାବ ସେ ହେଉଛି ଆମର ବହୁତ ବଡ଼ ଦୁଃଖର କାରଣ।
ଯଦି ସେ ହଷ୍ଟେଲର ସୁବିଧା ହେଇଥିଲେ ପିଲାମାନେ, ଯେଉଁ ପିଲାମାନେ ଗାଁରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ହଷ୍ଟେଲରେ ରହିକି ପାଠ ପଢ଼ି ପାରିଥାନ୍ତେ। ନାଇଁ, ପ୍ଲସ୍ ଟୁର ଲାଇବ୍ରେରୀ ବଡ଼ ଲାଇବ୍ରେରୀଟିଏ ଜୁନିୟର କଲେଜରେ ଅଛି, କିନ୍ତୁ ଆମ ଲାଇବ୍ରେରୀଟା ଛୋଟ ଲାଇବ୍ରେରୀଟିଏ, ଯାହାକି ବହି ଥିଲେ ମଧ୍ୟ ଜାଗାର ଟିକେ ଅସୁବିଧା ହେଉଛି, ରୁମ୍ ପାଇଁ ପ୍ରୋବ୍ଲେମ୍ ହେଉଛି।